ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘନୁବଳୟ। ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଲଘୁଚାପ। ଫଳରେ ଆସନ୍ତା 29 ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ 10 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ରାୟଗଡ଼ା ଓ ଗଜପତି ଜିଲ୍ଲାରେ ଭାରୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ରଖାଯାଇଛି। ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣରେ ବି ହେବ ପ୍ରବଳ ବର୍ଷା। 29 ଯାଏଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ର ଯିବାକୁ ବାରଣ କରାଯାଇଛି।
ଯେଉଁଭଳି ଭାବରେ ସାରା ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ ବୋଲି କୁହାଯାଇଛି, କିନ୍ତୁ ବିଶେଷ କରି ଉତ୍ତର ଉପକୂଳ ଏବଂ ଦକ୍ଷିଣର କିଛି ପାର୍ଟରେ ବର୍ଷା ରହିବ ଏବଂ ବିଶେଷ ବର୍ଷା ଯଦି କହିବା ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ହେବା ନେଇ ସ୍ପଷ୍ଟ ସୂଚନା ଦିଆଯାଇଛି। ବିଶେଷ କରି 24 ଘଣ୍ଟା ଭିତରେ, ଅର୍ଥାତ୍ ମଙ୍ଗଳବାର ସକାଳ 9ଟା ସୁଦ୍ଧା କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏହା ସହିତ ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ପାଖାପାଖି 75ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଯାହା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ସାରା ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ ଏବଂ ସେହି ବର୍ଷା ଆମେ ମଧ୍ୟ ଉପକୂଳ ଓଡ଼ିଶାରେ ଆଜି ଦେଖୁଛେ। ବିଶେଷ କରି କୋହଲା ପାଗ ଯେଉଁଭଳି ଭାବରେ ଲାଗି ରହିଛି, ତା ସାଙ୍ଗକୁ ତୁହାକୁ ତୁହା ବର୍ଷା ମଧ୍ୟ ଜାରି ରହିଛି। କିନ୍ତୁ ଯଦି ଆମେ 26 ତାରିଖ କଥା କହିବା, 26 ତାରିଖରେ ବର୍ଷା ଆମେ ଯଦି କହୁଛେ, ତାହା ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଓଡ଼ିଶାକୁ ସିଫ୍ଟ ହେଉଛି ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ପ୍ରବଳ ବର୍ଷା। ରାୟଗଡ଼ା, ଗଜପତିରେ ଆମେ ଯଦି କହୁଛେ ଅତି ପ୍ରବଳ ବର୍ଷା, ଅର୍ଥାତ୍ 110 ମିଲିମିଟରରୁ ଅଧିକ ବର୍ଷାର ସମ୍ଭାବନାକୁ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ମଧ୍ୟ ଆଲର୍ଟ ଦିଆଯାଇଛି। ଏହା ସହିତ ନୟାଗଡ଼, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା କଥା ଯଦି କହିବା, ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା।